ହ୍ୟାଲୋ ଫ୍ରେଣ୍ଡ, କ'ଣ ଆପଣଙ୍କ ମୋବାଇଲ ସ୍ଲୋ ହୋଇଗଲାଣି, ଅଟକି ଅଟକି ଚାଲୁଛି, ଆପଣଙ୍କ ଫୋନ୍ର ଷ୍ଟୋରେଜ୍ ବାରମ୍ବାର ଫୁଲ୍ ହେଇଯାଉଛି, ଆପଣ ଜାଣିପାରୁନାହାନ୍ତି ଯେ ଆପଣଙ୍କ ଫୋନ୍ର ପୁରା ଷ୍ଟୋରେଜ୍ ଯାଉଛି କୁଆଡ଼େ? ଏଇ ଭିଡ଼ିଓରେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଫାଇଲ୍ସ ବାଇ ଗୁଗଲର ଏମିତି ଏକ ସିକ୍ରେଟ୍ ଫିଚର୍ ବତେଇବି, ଯେଉଁଥିରେ ଫ୍ରେଣ୍ଡ ଆପଣ ନିଜ ଫୋନ୍ର ଯେଉଁ ହିଡ଼େନ୍ ଫାଇଲ୍ସ ରହିଛି, ମାନେ ଗୋଟେ ପ୍ରକାର ଆପଣଙ୍କ ଫୋନ୍ରେ ଯାହା ବି କଚରା ରହିଛି, ଅନନେସେସରି ଜିନିଷ ରହିଛି, ତାକୁ ଫ୍ରେଣ୍ଡ ଆପଣ ନିଜ ଫୋନ୍ରୁ ସଫା କରିପାରିବେ, କ୍ଲିନ୍ କରିପାରିବେ। ତାପରେ ଫ୍ରେଣ୍ଡ, ଆପଣଙ୍କ ଯେଉଁ ଫୋନ୍ ରହିଛି, ମୋବାଇଲ ସ୍ଲୋ ହୋଇଗଲାଣି, ବାରମ୍ବାର ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, ଏଇ ପ୍ରୋବ୍ଲେମ୍ରୁ ଆପଣଙ୍କୁ ଛୁଟକାରା ମିଳିଯିବ ଆଉ ଆପଣଙ୍କ ମୋବାଇଲ ପୁରା ସ୍ମୁଥ୍ ଚାଲିବ, ଫାଷ୍ଟ ଚାଲିବ, ଅଟକି ଅଟକିକି ଚାଲିବନି, ମୋବାଇଲ ହ୍ୟାଙ୍ଗ କରିବନି। ତ କେମିତି ଫ୍ରେଣ୍ଡ କ୍ଲିଅର୍ କରିବେ ଆପଣଙ୍କ ଫୋନ୍ରେ ଯାହା ବି କଚରା ରହିଛି, ଅନନେସେସରି ଡେଟା ରହିଛି, ତାକୁ ଆପଣ ହଟେଇବେ? ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଫୋନ୍ ଯେତେବେଳେ ପୁରୁଣା ହେଇଯାଏ, ତ ଏମିତି ଫୋନ୍ରେ ବହୁତ ସାରା ହିଡ଼େନ୍ ଫାଇଲ୍ସ କ୍ରିଏଟ୍ ହେଇଯାଏ। ତାପରେ ଫୋନ୍ରେ ବହୁତ ସାରା ଏମିତି ଯେଉଁ କଚରା ରହିଛି ବଢ଼ି ବଢ଼ିଯାଏ, ଫୋନ୍ ଷ୍ଟୋରେଜ୍ ଫୁଲ୍ ହୁଏ, ଫୋନ୍ ସ୍ଲୋ ଚାଲିଥାଏ, ଅଟକି ଅଟକି ଚାଲେ, ଫୋନ୍ ହ୍ୟାଙ୍ଗ କରେ। ତ ଏମିତିରେ କ୍ଲିଅର୍ କରିବା ବହୁତ ଜରୁରୀ। ଫୋନ୍ରେ ଫାଇଲ୍ସ ବାଇ ଗୁଗଲରୁ ଆପଣ କ୍ଲିଅର୍ କରିପାରିବେ। ଏଥିପାଇଁ କ'ଣ କରିବେ? ଫୋନ୍ରେ ପ୍ଲେ ଷ୍ଟୋର୍ ଓପନ୍ କରିବେ, ସର୍ଚ୍ଚରେ କ୍ଲିକ୍ କରିବେ, ଏଠି ସର୍ଚ୍ଚ କରିନେବେ Files by Google search କରିକି ଏଇ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ। ସମସ୍ତଙ୍କ ମୋବାଇଲରେ ଆଗରୁ ଆପ୍ଲିକେସନ୍ ଇନଷ୍ଟଲ୍ ହେଇକି ଆସିଥାଏ, ଯଦି ନାହିଁ ତାହେଲେ ପ୍ଲେ ଷ୍ଟୋରରୁ ଇନଷ୍ଟଲ୍ କରିନେଇପାରିବେ। ତାପରେ ଏଠୁ ଓପନ୍ କରିବି। ଓପନ୍ କଲା ପରେ ଇଣ୍ଟରଫେସ୍ ଆପଣ ଦେଖିବାକୁ ମିଳିବ। ଉପରେ ଦେଖିବେ ଥ୍ରୀ ଲାଇନ୍ ଆସୁଛି, ଏଠି କ୍ଲିକ୍ କରିବେ। ଏଠି ଆପଣ ଦେଖିପାରୁଛନ୍ତି କ୍ଲିନ୍। ଏଇ ଆପ୍ଲିକେସନ୍ ମୁଁ ସବୁବେଳେ ୟୁଜ୍ କରେ ରେଗୁଲାର। ଫୋନ୍ରୁ ଯାହା ବି କଚରା ରହିଛି ଡିଲିଟ୍ କରେ। ସେମିତି ଆପଣ ଦେଖିପାରୁଛନ୍ତି 3.6 GB ମୁଁ ଡିଲିଟ୍ କରିଛି ରିସେଣ୍ଟ ଆଜି। ଠିକ୍ ଅଛି। ତ ଆପଣ କ'ଣ କରିବେ? ଏଠୁ କ୍ଲିନ୍ରେ କ୍ଲିକ୍ କରିବେ। ଏଠି ଆପଣ ଦେଖିବାକୁ ମିଳିବ ଆପଣଙ୍କ ଫୋନ୍ରେ କେତେ ଷ୍ଟୋରେଜ୍ ରହିଛି, କେତେ ଷ୍ଟୋରେଜ୍ ଫୁଲ୍ ହେଇସାରିଛି। ତାପରେ ଏଠି ତଳେ ଅପସନ୍ ଆସିବ ଜଙ୍କ ଫାଇଲ୍, ମାନେ ଯାହା ଅନନେସେସରି ଡେଟା ରହିଛି, ଜଙ୍କ ଫାଇଲ୍ ଦେଖିବାକୁ ମିଳିବ। ଯେହେତୁ ମୁଁ ଆଗରୁ ଡିଲିଟ୍ କରିନେଇଛି, ସେଥିପାଇଁ ଅପସନ୍ ଆସୁନି। ତ ଜଙ୍କ ଫାଇଲ୍ ଦେଖିବାକୁ ମିଳିବ, ତାକୁ ଡିଲିଟ୍ କରିବେ। ଠିକ୍ ଅଛି। ସେଥିରେ ଆପଣଙ୍କ ଫୋନ୍ ଫଟୋ, ଭିଡ଼ିଓ, ଅଡ଼ିଓ କିଛି ଡିଲିଟ୍ ହୁଏନି, ଯାହା ବି କଚରା ରହିଛି, ମଇଳା ରହିଛି, ଡିଲିଟ୍ ହେଇଯିବ। ତାପରେ ଏଠି ଦେଖିବେ ଡିଲିଟ୍ ଡୁପ୍ଲିକେଟ୍ସ, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଯାହା ବି ଆପଣଙ୍କ ଫୋନ୍ରେ ଡୁପ୍ଲିକେଟ୍ ଫାଇଲ୍ସ ରହିଛି ଆପଣ ଦେଖିବାକୁ ମିଳିବ। ଏମିତିରେ ଯଦି ଆପଣ ଫୋନ୍ ଗ୍ୟାଲେରୀରେ ଦେଖିବେ, ଫାଇଲ୍ ମ୍ୟାନେଜରରେ ଦେଖିବେ, ଦେଖିବାକୁ ମିଳିବନି, ଏଇ ଆପ୍ଲିକେସନ୍ ହିଁ ଦେଖାଯାଏ। ଯେମିତି ଆପଣ ଦେଖୁଛନ୍ତି ଅରିଜିନାଲ୍ ଫାଇଲ୍, କିନ୍ତୁ ଇଏ ହେଉଛି ଦୁଇଟା ଯାକ ଯାହା ଦେଖୁଛନ୍ତି, ଇଏ ହେଉଛି ସବୁ ଡୁପ୍ଲିକେଟ୍। ତ କ'ଣ କରିବେ? ଏମିତି ସିଲେକ୍ଟ କରିବେ, ଡିଲିଟ୍ରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଫାଇଲ୍ସ ଡିଲିଟ୍ ହେଇଯିବ, ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେବ। ଠିକ୍ ଅଛି। ତ ଡିଲିଟ୍ କରିବେ ଏମିତି, କିନ୍ତୁ ମନେ ରଖିବେ, ଧ୍ୟାନ ଦେଇକି ଦେଖିବେ କେଉଁ ଫାଇଲ୍ ରଖିବାର ଅଛି, କେଉଁ ଫାଇଲ୍ ଡିଲିଟ୍ କରିବାର ଅଛି। ତାପରେ ଡିଲିଟ୍ ବ୍ଲରି ଫଟୋସ୍, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଏମିତି ବହୁତ ସାରା ଫଟୋ କ୍ଲିକ୍ କରନ୍ତି, ଡାଉନଲୋଡ଼ କରନ୍ତି, ଯାହାକି ବ୍ଲର୍ ଥାଏ, ଅଯଥାରେ ଫୋନ୍ରେ ସେଭ୍ ଥାଏ, ତାକୁ ଡିଲିଟ୍ କରିବେ। ଠିକ୍ ଅଛି। ତାପରେ ଏଠୁ ବେକ୍ କରିବେ। ଡିଲିଟ୍ ଅନୟୁଜ୍ ଆପ୍ସ, ସିଲେକ୍ଟ ଫାଇଲ୍ରେ କ୍ଲିକ୍ କରିବେ। ଏଠି ଆପ୍ଲିକେସନ୍ ଲିଷ୍ଟ ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ଲିକେସନ୍ ଆପଣ ୟୁଜ୍ କରୁନାହାନ୍ତି, ଅଯଥାରେ ଫୋନ୍ ଇନଷ୍ଟଲ୍ କରିକି ରଖିଛନ୍ତି, ସେଇ ସବୁ ଆପ୍ଲିକେସନ୍ ଏଠୁ ସିଲେକ୍ଟ କରିବେ, ଅନଇନଷ୍ଟଲ୍ କ୍ଲିକ୍ କରିବେ, ଓକେ କରିବେ। ସେ ଆପ୍ଲିକେସନ୍ ଫୋନ୍ରୁ ଡିଲିଟ୍ ହେଇଯିବ, ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେବ। ତ ନିହାତି ଦେଖିବେ ଯେ କେଉଁ ଆପ୍ଲିକେସନ୍ ରଖିବାର ଅଛି, କେଉଁ ଆପ୍ଲିକେସନ୍ ରଖିବାର ନାହିଁ। ତାପରେ ଡିଲିଟ୍ ଲାର୍ଜ ଫାଇଲ୍ସ ସିଲେକ୍ଟ କରିବେ। ଯାହାକି ବହୁତ ବଡ଼ ବଡ଼ ଭିଡ଼ିଓ ରହିଛି, ଫାଇଲ୍ସ ରହିଛି, ତାକୁ ମଧ୍ୟ ଆପଣ ଏଠୁ ନିଜ ହିସାବରେ ସିଲେକ୍ଟ କରିନେବେ। ତାପରେ ଏଠି ଡିଲିଟ୍ରେ କ୍ଲିକ୍ କରିବେ, ତ ସେଇ ସବୁ ଫାଇଲ୍ସ ଡିଲିଟ୍ ହେଇଯିବ, ଫୋନ୍ରେ ଷ୍ଟୋରେଜ୍ ଫ୍ରି ହେବ। ଠିକ୍ ଅଛି। ଏମିତି ଆପଣ ଡିଲିଟ୍ କରିବେ। କରିସାରିଲା ପରେ ଡିଲିଟ୍ ଡାଉନଲୋଡ଼ ଫାଇଲ୍ ସିଲେକ୍ଟ କରିବେ। ଏମିତି ବହୁତ ସାରା ଫାଇଲ୍ ଡାଉନଲୋଡ଼ କରିଥିବେ, ଅଯଥାରେ ଫୋନ୍ରେ ଫୁଲ୍ ହେଉଛି। ତ ଏଠି କ'ଣ କରିବେ? ଏମିତି ସିଲେକ୍ଟ କରିବେ, ଡିଲିଟ୍ରେ କ୍ଲିକ୍ କରିବେ, ଡିଲିଟ୍ ହେଇଯିବ। କିନ୍ତୁ ମନେ ରଖିବେ, ଯେଉଁ ଫାଇଲ୍ ଆପଣଙ୍କୁ ଦରକାର ନାହିଁ, ସେଇ ଫାଇଲ୍କୁ କେବଳ ଡିଲିଟ୍ କରିବେ, ନହେଲେ ଆପଣଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ରହିଛି ଫଟୋ, ଭିଡ଼ିଓ, ଡକ୍ୟୁମେଣ୍ଟ, ତାହା ଡିଲିଟ୍ ହେଇଯିବ। ଧ୍ୟାନ ସହିତ ଦେଖିକି ଡିଲିଟ୍ କରିବେ। ତାପରେ ଏଠି ବେକ୍ କରିବେ, ଟ୍ରାସ୍ରେ କ୍ଲିକ୍ କରିବେ, ଅଲ୍ ଆଇଟମ୍ ସିଲେକ୍ଟ କରିବେ, ଡିଲିଟ୍ରେ କ୍ଲିକ୍ କରିବେ। ତ ସାଙ୍ଗେ ସାଙ୍ଗେ ଆପଣଙ୍କ ଫୋନ୍ରେ ଯାହା ବି କଚରା ରହିଛି ସବୁ ଡିଲିଟ୍ ହେଇଯିବ। ଆପଣଙ୍କ ଫୋନ୍ରେ ଷ୍ଟୋରେଜ୍ ଏମିତିରେ ବହୁତ ଫ୍ରି ହୁଏ। ଯଦି ଆପଣ ଏମିତି କରିବେ, ଆପଣଙ୍କ ଫୋନ୍ରେ ଯାହା ବି ଅନନେସେସରି ଜିନିଷ ରହିଛି ଡିଲିଟ୍ ହେଇଯିବ। ଏବେ ଆପଣ ଦେଖିବେ ଆଗରୁ କେମିତି ଚାଲୁଥିଲା। ଏଇ ସେଟିଂ କରିସାରିଲା ପରେ, ଗୁଗଲ୍ ଫାଇଲ୍ସରୁ ଡିଲିଟ୍ କଲା ପରେ କଚରା ଦେଖିବେ, ଆପଣଙ୍କ ଫୋନ୍ ବହୁତ ସ୍ମୁଥ୍ ଆଉ ଫାଷ୍ଟ ଚାଲିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।